ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସ୍ଥଳରୁ ଦ୍ୱିତୀୟ ବ୍ଲାକ୍ ବକ୍ସ ଉଦ୍ଧାର କରିଛି ତଦନ୍ତକାରୀ team. Cockpit voice recorder black box ମିଳିଥିବା ନେଇ ସୂଚନା ମିଳିଛି। ଏହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ଲାକ୍ ବକ୍ସ ଜବତ ହୋଇଥିବା ନେଇ ତଦନ୍ତକାରୀ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ ଅବଗତ କରିଛନ୍ତି। ଗତକାଲି ପିକେ ମିଶ୍ର ବିମାନ ଦୁର୍ଘଟଣାସ୍ଥଳ ବୁଲିବା ସହିତ ଛାନଭିନ କରିଛନ୍ତି, ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି। ତିନିଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ରଖିଛୁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଛି, ପୂର୍ବରୁ ଆଉ ଏକ ବ୍ଲାକ୍ ବକ୍ସ ମଧ୍ୟ ମିଳିସାରିଛି। ଆଉ କୁହାଯାଉଛି ଇଏ ବ୍ଲାକ୍ ବକ୍ସ ହିଁ ସତ କହିବ, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, କାହିଁକି ପ୍ଲେନ୍ଟି କ୍ରାସ୍ ହେଲା, ଆର ପ୍ରକୃତ ଏ ବ୍ଲାକ୍ ବକ୍ସ ଭିତରୁ ଜଣାପଡ଼ିବ, ରହସ୍ୟ ଫିଟିବ ବୋଲି କୁହାଯାଉଛି। ଅନ୍ୟପଟେ ବିଜୟ ରୂପାଣୀ, ଯିଏକି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବିମାନରେ ଥିଲେ, ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ ଡିଏନ୍ଏ ମେଳ ଖାଇଛି ଏବଂ ବିଜୟ ରୂପାଣୀଙ୍କର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ, ଯାହା ସମୟ ରହିଛି ଅପରାହ୍ନ 3ଟା ସମୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ଏ ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ତଦନ୍ତ ପାଇଁ ବିଦେଶୀ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଯେ ପ୍ରକୃତ କାରଣ କ'ଣ ଜାଣିବା ପାଇଁ। ଏ କାରଣ ଖୋଜା ବର୍ତ୍ତମାନ ସମୟରେ ଚାଲିଛି। କ'ଣ ପାଇଁ ଅଘଟଣ ଘଟିଲା, ଏତେ ବଡ଼ ଦୁର୍ଘଟଣା, ଏତେ ଭୟଙ୍କର ବିସ୍ଫୋରଣ କାହିଁକି ହେଲା, ପ୍ଲେନ୍ ପ୍ରକୃତରେ କ୍ରାସ୍ ହେବା ପଛର ପ୍ରକୃତ କାରଣ କ'ଣ, କୋଉଠି ତ୍ରୁଟି, କୋଉଠି ସମସ୍ୟା ରହିଥିଲା, ତାର ମଧ୍ୟ ପୁରା ଛାନଭିନ କରିବା ପାଇଁ ବିଦେଶୀ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ତିନିଟି ଚିତ୍ର ବା ଅହମ୍ମଦାବାଦ ବିମାନ ଟ୍ରାଜେଡିକୁ ନେଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ବ୍ଲାକ୍ ବକ୍ସ ମିଳିଛି, ଦ୍ୱିତୀୟ ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ଆଶା କରାଯାଉଛି ଯେ ପ୍ରକୃତ କାରଣ କ'ଣ ଜଣାପଡ଼ିବ। ଅନ୍ୟପଟେ ବିଜୟ ରୂପାଣୀଙ୍କର ଆଜି ଅପରାହ୍ନ 3ଟାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ବିଦେଶୀ ଅଧିକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ମଧ୍ୟ ଜାରି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି, ପୁରା ଦେଶବାସୀଙ୍କୁ ଏ ଘଟଣା ସ୍ତବ୍ଧ କରିଥିଲା। ସମସ୍ତଙ୍କ ମନରେ କିନ୍ତୁ ଏ ପ୍ରଶ୍ନ ଏପର୍ଯ୍ୟନ୍ତ ରହିଛି ଯେ କାହିଁକି ଏ ଦୁର୍ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା, ଏତେ ଭୟଙ୍କର ବିସ୍ଫୋରଣ ପଛରେ ପ୍ରକୃତ କାରଣ କ'ଣ? ଯେତେବେଳେ ଏତେ ସଂଖ୍ୟାରେ ଲୋକଙ୍କର ଜୀବନ ଯାଇଛି, ଏବେ ବି ହସ୍ପିଟାଲ ବାହାରର ଚିତ୍ର ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ମୃତଦେହ ଚିହ୍ନି ପାରୁନାହାନ୍ତି ପରିବାର ଲୋକ, ଆତ୍ମୀୟ ସମ୍ପର୍କୀୟ। ଶରୀର ଏତେ ମାତ୍ରାରେ ପୋଡ଼ିଯାଇଛି ଯେ ଶବ ଚିହ୍ନିବା ବି କଷ୍ଟକର ହୋଇପଡ଼ୁଛି। ଡିଏନ୍ଏ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଯଦିଓ କିଛିଟା ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ଅନେକ ମୃତଦେହ ଏବେ ବି ପଡ଼ି ରହିଛି, ଡିଏନ୍ଏ ମେଳ ଖାଉନାହିଁ ଏବଂ ପରିବାର ଲୋକେ ଏବେ ମଧ୍ୟ ନିଜ ଆତ୍ମୀୟଙ୍କର ମୃତଦେହ ପାଇପାରିନାହାନ୍ତି। ଆଉ ତାରି ଭିତରେ ଅହମ୍ମଦାବାଦ ବିମାନ ଟ୍ରାଜେଡିକୁ ନେଇ ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ଚିତ୍ର।